ବଡ଼ ବାବୁ ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଏଥର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘର, ଭଡ଼ା ଘର, ସରକାରୀ ଅଫିସ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ସୁବର୍ଣ୍ଣପୁର, ଭୁବନେଶ୍ୱର, ବଲାଙ୍ଗୀର ତା ସହିତ ଅନେକ ସ୍ଥାନରେ ଚଢ଼ାଉ ହେଉଛି। ସୁରେଶଙ୍କ ସମ୍ପତ୍ତିର ଖୋଳତାଡ଼ କରାଯାଉଛି ଭିଜିଲାନ୍ସ ବିଭାଗ ତରଫରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। କାଗଜପତ୍ରକୁ ଜବତ କରିଛି ଭିଜିଲାନ୍ସ। ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ସୁରେଶ ପଡ଼ିଛନ୍ତି। ସରକାରୀ ଅଫିସ ସମେତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଭିଜିଲାନ୍ସ ବିଭାଗ ତରଫରୁ। ସୁରେଶ ପାଣିଗ୍ରାହୀଙ୍କ ଘର, ଭଡ଼ା ଘର, ପୈତୃକ ସମ୍ପତ୍ତି, ଭୁବନେଶ୍ୱର, ବଲାଙ୍ଗୀର, ସୁବର୍ଣ୍ଣପୁର ତା ସହିତ ବରଗଡ଼ ଏସବୁ ସ୍ଥାନରେ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ସୁବର୍ଣ୍ଣପୁର, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଛାପା ମାରିଛି। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ସୁରେଶ ସାହୁ ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଯଦି ଦେଖିବା ସୁରେଶ ପାଣିଗ୍ରାହୀଙ୍କର ଏକକାଳୀନ ଭୁବନେଶ୍ୱର, ସୁବର୍ଣ୍ଣପୁର, ବଲାଙ୍ଗୀର ତା ସହିତ ଭୁବନେଶ୍ୱର, ବରଗଡ଼ ଏସବୁ ସ୍ଥାନ ଯଦି ଦେଖିବା ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ ସୁରେଶ ପାଣିଗ୍ରାହୀ, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଅନେକ ଗୁଡ଼ିଏ କାଗଜପତ୍ର ଜବତ ହେଲାଣି। ତେବେ ଏକକାଳୀନ ଯେହେତୁ 11ଟି ସ୍ଥାନରେ ଚଢ଼ାଉ କରାଯାଉଛି, ଘର, ଅଫିସ ତା ସହିତ ବାସଭବନ, ପୈତୃକ ସମ୍ପତ୍ତି ଯେଉଁ ରହିଛି, ପୈତୃକ ଘର, ଏସବୁ ସ୍ଥାନରେ ବର୍ତ୍ତମାନ ସମୟରେ କହିପାରିବା 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍ ଏବଂ ଏହି ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବଡ଼ ବଡ଼ିଆ ପଡୁଛନ୍ତି ଏବଂ ଆଜି ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀଙ୍କର ପାଳି। ସତ୍ୟବାନ ପୁରୋହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟବାନ, ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରାଯାଉଛି, କଣ ଜଣାପଡ଼ିଲାଣି ଭିଜିଲାନ୍ସ ବିଭାଗ ତରଫରୁ?
ସୁବର୍ଣ୍ଣପୁର ଜିଲ୍ଲାରେ ଯିଏକି ଯୋଗାଣ ଅଧିକାରୀ ଅଛନ୍ତି, ଆଜି ସେ କାର୍ଯ୍ୟରତ ଅଛନ୍ତି ମଧ୍ୟ। 11ଟି ଜାଗାରେ ରେଡ୍ ଚାଲିଛି। ଆମେ ଯେଉଁ ଭଡା ଘରେ ସେ ରହୁଛନ୍ତି, ଏବେ ଭଡା ଘରେ ବାସଭବନରେ ଅଛୁ, ଦେଖିପାରୁଥିବେ ଭିଜୁଆଲକୁ। ତ ସମ୍ପୂର୍ଣ୍ଣ ଭାବରେ 11ଟି ଜାଗାରେ ରେଡ୍ ଚାଲିଛି। ସୋନପୁର ଭିଜିଲାନ୍ସ ତନ୍ନ ତନ୍ନ କରି କାଗଜପତ୍ର ଓଲଟଉଛି। କଣ ରହିଛି ଅଧିକ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚାଲିଛି ବର୍ତ୍ତମାନ ରେଡ୍, ଯାହାକି ସୁବର୍ଣ୍ଣପୁର କାର୍ଯ୍ୟରତ ଅଛନ୍ତି, ଯୋଗାଣ ଅଧିକାରୀ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଚାଲିଛି ରେଡ୍ ତାଙ୍କର, 11ଟି ଜାଗାରେ ରେଡ୍ ଚାଲିଛି, ସୁବର୍ଣ୍ଣପୁର ଏବଂ ବରଗଡ଼।
11ଟି ସ୍ଥାନରେ ରେଡ୍ କରାଯାଉଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।